ସେଟ୍ରେ ପୁରା ମଟନ୍ ହେଉଛି। ଆମର ଟୋଟାଲ ୟୁନିଟ୍ ଖାଇବେ।
କେତେ ପେଜ ଟୋଟାଲ ଅଛି? ଇଏ 6 ପେଜ।
ଟୋଟାଲ ୟୁନିଟ୍ ଖାଇବେ।
ମୁଁ ତ ମଟନ ଖାଏନି, ଦେଖିବାକୁ ପଳେଇଗଲି।
ଇଏ ଖାଆନ୍ତିନି, ନହେଲେ ଆଉ ଆମେ ବାକି ସମସ୍ତେ ଖାଉ। ଆଳୁ କଟା ହେଉଛି, ଆଳୁ କାଟୁଛନ୍ତି ଆମର ମେକଅପ୍ ମ୍ୟାନ୍ ଅକ୍ଷୟ ଭାଇ। ମୋର ମଟନ୍ ଭାଗ ନାହିଁ, ମୋର ହିଁ ମଟନ୍ ଭାଗ ସବୁ, ମୋର ସବୁ। ମୁଁ କହୁଛି, କିଏ କହିବ କ'ଣ? ମୁଁ କହୁଛି, ମୋତେ ଦିଆହବନି। ମୁଁ ଯେମିତି ଖାଇବି ଆଉ କେହି ଖାଇବେନି। କ'ଣ କହିଲ? ସେଇଆ ବାସ୍। ଅଶୋକ ଦାଦା ଜାଣିଛନ୍ତି, ତମେ ଜାଣିପାରୁନ। ସାର୍, ଫାଇନାଲି ଆପଣଙ୍କ ବର୍ଥଡେ ସ୍ପେଶାଲ ମଟନ୍ ହେଉଛି ତାହେଲେ।
ଏ ଆରମ୍ଭ ହେଲା ବା, ଆରମ୍ଭ ହେଲା।
ତାପରେ ଖେଳ ପୁରା ଜମିବ ଆଉ।
ତାପରେ ଖେଳ ଶେଷ ହବ।
ଖେଳ ଶେଷ ହବ ପୁରା।
କଟିଂ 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 କଟିଂ, ତାପରେ ଖାଇ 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 ତାପରେ ଘରକୁ ଯାଇବି।
ଓକେ, ଧନ୍ୟବାଦ।
ଦେଖେଇ ଦେ ଟିକେ।
ଦେଖେଇ ସାରିଲିଣି, ସେ ସବୁ ସରିଗଲାଣି, ତାପରେ ଆପଣଙ୍କ ପାଖକୁ ଆସିଲି।
ଭାଇ, ସବୁ ଭିଡିଓଟା କି ଗୋଟେ ଭୁଲ ବାଲ କଥା।
କାଇଁ, କଣ କହିଥାନ୍ତା?
ଇଏ ସବୁବେଳେ ଖାଲି ତ ତମର ଖାଲି ଭୁଲ ଭାଲ କଥା ଆଉ।
ହାପି ବର୍ଥଡେ ୱିଶଟା କରିବାକୁ ଆସିଥିଲି ତ।
ତମର ସବୁବେଳେ ଭୁଲ ଭାଲ କଥା।
ରାତି ଅଧରେ ଏତେବେଳକୁ
ରାତି ଅଧରେ, ହଁ, ତାଙ୍କର ମନେ ପଇଲା ଏବେ।
ହାପି ବର୍ଥଡେ ଭାଇ।
ନାମ ହଉ ହେଲା, ତମ କଥା ବୁଝା ହବ ଆଉ।
ହଉ, ତମ ଓଭର ଆକ୍ଟିଂ ପାଇଁ 50 ଟଙ୍କା କଟା ହବ। ଯାହା କୁହ ଅକ୍ଷୟ ଭାଇ, ତମେ ବହୁତ ପରିଶ୍ରମୀ। ସେତେବେଳେ ଆଳୁ କାଟୁଥିଲ, ଏବେ କାକୁଡ଼ି, ପିଆଜ କଚମ୍ବର ପାଇଁ କାଟୁଛ, ବହୁତ ପରିଶ୍ରମୀ ତମେ। ମୁଁ ଖାଇପାରିଲି, ତମେ କାଟୁଛ। ଏ ଭଗବାନ, ଯାଅ, ମୋ ଜୀବନ ସାର୍ଥକ ହେଇଗଲା, ତରଙ୍ଗରୁ ସାର୍ଥକ ହେଇଗଲା। ଏ ବାପ, ଯାଅ, ରାତିରେ ଆଜି ନିଦ ହବନି। ସେତିକି ସେତିକି ଟେକି ଆଉ ଟେକନି, ଫୁଲିଯିବି ମୁଁ, ମୋଟା ହେଇଯିବି। କ'ଣ କ'ଣ? ହଁ ନା, ଝାଳ ଲହୁ ଲୁହାଣ ଲଗେଇଦେଲେଣି କାକୁଡ଼ି କାଟି କାଟିକା। ଭଲ ଭଲ। ହଁ, ସେଇଥିରେ ଛାଟି ପକେଇ ଦିଅ, ଲୁଣ ଦରକାର ହବନି ଆଉ। ଲୁଣିଆ ଲୁଣିଆ ଲାଗିବ, ଖାଇଦେବା କଥା। କ'ଣ ଯାହା ହେଲେ ତ ପେଟକୁ ଯିବ ଆଉ କ'ଣ। ଗାର୍ନିସିଂ। ହଉ ଠିକ୍ ଅଛି, ଝାଳ ପକେଇ ଗାର୍ନିସିଂ ହବ। ଆଚ୍ଛା, ହଉ ଠିକ୍ ଅଛି, ହବ ଆଉ। ହଉ ଠିକ୍ ଅଛି। କ'ଣ ଆଣିଛ କି? ତମେ ଆଣିଛ? ୱାଓ, ସାର୍ଙ୍କର ଗୋଟେ କେକ୍ କଟା ହେଇଯାଇଛି, ପୁଣି ଆହୁରି ଗୋଟେ କେକ୍ କଟା ହବ ଏବେ। କାହିଁକି ଏମିତି ତମେ ମାନ୍ଦା ହେଇଯାଇଛ?
ନିଦକୁ ଇଏ ହେଭି କଷ୍ଟ୍ୟୁମ୍, ଓ ମାଇ ଗଡ୍।
ଏବେ କେତେଟା ବାଜିଲାଣି? ଏବେ 12ଟା ବାଜିଲାଣି, ଫିର୍ ବି ଆମେ ସୁଟିଂ କରୁଛୁ। ଆଉ ଆଜି କୈଳାସ ସାର୍ଙ୍କ ବର୍ଥଡେ, ସେଥିପାଇଁ ଏବେ ସମସ୍ତେ କେକ୍ ଆଣିଛନ୍ତି। ଏବେ ସବୁ ସେଲିବ୍ରେସନ୍ ହେବ, କେକ୍ କଟିଂ ହେବ, ଆମେ ଖାଇବୁ। ତାପରେ ସାର୍ ଆଜି ପୁରା ୟୁନିଟ୍କୁ ଭାତ ମଟନ୍ ଦେଉଛନ୍ତି।
ଆମ ପାଇଁ
ମଟନ୍ ଖାଇବୁ, ତା ପାଇଁ ଚିକେନ୍ ଅଛି, ସେ ତ ମଟନ୍ ଖାଏନି, ଚିକେନ୍ କାଙ୍ଗାଳି।
ନା, କାଙ୍ଗାଳି ଚିକେନ୍ ଲଭର। ହେଇଛି କେକ୍ ପାଖେ ପାଣି ଗ୍ଲାସ୍ ଗୋଟେ ଥୁଆ ହେଇଛି, ଯଦି କେକ୍ ଖାଇକି ତଣ୍ଟିରେ କାହାର ଲାଗିଯାଏ, ସେ ପାଣି ପିଇ ପାରିବ।
ଆରେ ବାହ, ସେଇ କେକ୍ଟା ଦେଖାଅ।
ଏଇଟା ଲୁକ୍ସ, ଏଇଟା ବଢ଼ିଆ ଦେଖାଯାଉଛି ନା, ପୁରା ପ୍ରିଟି ପ୍ରିଟି।
ଆରେ ଆସୁନ କୈଳାସ ଭାଇ ଆସିଲେ, ହିରୋ ଏଣ୍ଟ୍ରି।
Happy birthday to welcome, welcome, welcome.
କେତେଟା ବାଜିଲା?
ଆପଣଙ୍କ ବର୍ଥଡେ ଓଭର ହେଇଯାଇଛି।
Without wasting any time, let's cutting, let's
ଚାଲ।
Happy birthday.
Birthday ବୋଲି ସାର୍ ଦିନକୁ ଚାରିଟା ଡ୍ରେସ୍ ଚେଞ୍ଜ କଲେ।
Happy birthday to you. Happy birthday to you. Happy
okay, ମୁଁ ଗୋଟେ କଥା କହିଦେବି। ବୋଧେ ଲାଇଫରେ ମୋର ପ୍ରଥମ ଥର ପାଇଁ ପୁରା ଗୋଟେ ଏତେ କେଅସରେ କାମଟା ହଉଛି ହେଲା। ନା ନାଇଁ, ଏଠି ଆଉ କମେଡି ବିଜିଏମ୍ ପଡ଼ିବନି।
ଇଏ ଶିବୁ।
ଗୋଟେ ଲେଖା ହେଇଛି କୈଳାସ ସାର୍, I think ଏଇଟା ପ୍ରଡକ୍ସନ।
କୈଳାସ ସାର୍ ଯିଏ ଲେଖିଛି ସେଟା ହଉଛି ଆମର ସାଗର ଭାଇ।
ଆରେ ମାଇ ଗୁଡନେସ୍, ଆରେ ଓ ତାଳୁ ହେଇଯାଉ। ତାମାନେ କୈଳାସ ଭାଇ ହେଉଛି ପ୍ରଡକ୍ସନ। ଦିଟା କେକ୍, ଭାରି ଖୁସି ଲାଗିଲା। ପୂର୍ବରୁ ଗୋଟେ କଟା ସରିଥିଲା। କିଛି ଅସୁବିଧା ନାହିଁ ବାପା, ଏତିକି ଭିତରେ ଆମେ ଯଦି ଅଛେ, ଏଇଟା ହଉଛି ସବୁଠାରୁ ଗର୍ବର କଥା। ଆଚ୍ଛା, ଆଉ ଗୋଟେ କଥା, ମୋ ୟୁନିଟ୍, ଆମ ୟୁନିଟ୍ ସମସ୍ତେ ଏଠି ଅଛନ୍ତି, ବହୁତ ଖୁସିର କଥା।
ଅଲ୍ ଆର୍ଟିଷ୍ଟ ଅଛନ୍ତି, କିଛି ଜଣ ନାହାନ୍ତି ଯାହାଙ୍କର ଆଜି ସୁଟିଂ ନାହିଁ, ସେମାନେ ଆସିପାରିନାହାନ୍ତି, ଯେହେତୁ ଦୂରେ ଦୂରେ ରହୁଛନ୍ତି, ସେଥିପାଇଁ ଏକ୍ସକ୍ୟୁଜ୍ ସେମାନଙ୍କୁ। ବାକି ଆଉ ଆସିଛନ୍ତି ଟିଏଟି। ଫାଷ୍ଟ କହିବି ଟିଏଟି, ଯିଏକି ବୀର, ବର୍ତ୍ତମାନ ସିଏ ଟିଏମଟିରେ। ଆଉ ଜଣେ ଆସିଛନ୍ତି ମୋର ଭଲ ବନ୍ଧୁଟିଏ ଜଣେ, ଶୁଭମ। ଆଉ ସବୁଠୁ ବଡ଼ କଥା, ଆମଠାରୁ ଆମ ସମସ୍ତଙ୍କ ଠାରୁ ଏକ୍ସପିରିଏନ୍ସ ବୟୋଜ୍ୟେଷ୍ଠ ନିବାରଣ ଭାଇ ଆମ ସାଙ୍ଗରେ ଅଛନ୍ତି।
ଇମୋସନାଲ ହେଇ ଆସିଲେଣି।
ନିବାରଣ ଭାଇ ହେଉଛନ୍ତି ଆମର ଆର୍ଟ ଡିରେକ୍ଟର। ଏଇ ଯେତେ ସାଜ ସଜା, ଏଇ ଯୋଉ ଭଲରେ ଆପଣମାନେ ଫ୍ରେମ୍ ଦେଖିପାରୁଛନ୍ତି, ତାର ଗୁରୁ ଦାୟିତ୍ୱ ତୁଲଉଛନ୍ତି ଏଇ ବୟସ୍କ ବ୍ୟକ୍ତି ଜଣକ।
ଏତେ ସବୁ କଥା ଶୁଣିଲା ପରେ ନିବାରଣ ଭାଇ ଇମୋସନାଲ ହେଇ ଆସିଲେଣି। ଏତେ ସବୁ କଥା ଶୁଣିଲା ପରେ ନିବାରଣ ଭାଇ ଇମୋସନାଲ ହେଇ ଆସିଲେଣି।
କୈଳାସ ବାବୁଙ୍କର ବୃତ୍ତିଗତ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସମସ୍ତଙ୍କ ପାଇଁ ସବୁ କିଛି ହେଇଛି ଆରେଞ୍ଜମେଣ୍ଟ।
ଜଲ୍ଦି କାଟିଲେ।
ଏ ମୋ ଟେକ୍ନିସିଆନ ଭାଇମାନଙ୍କୁ ଆଗ ଦେଖା।
ଚ୍ୟାନେଲ ନାଁ ଟିକେ ଏଠି କହିଦେବେ।
ସ୍ନେହା ନାଗେଶ୍ୱରୀ ମହାନ୍ତି।
ସମସ୍ତେ ସ୍ନେହା ନାଗେଶ୍ୱରୀ ମହାନ୍ତିଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ବ୍ଲେସିଂ କରିବେ। ଚିକି ଯେଉଁ ଯେଉଁ ପରିସ୍ଥିତିର ସାମ୍ନା କରୁଛି, ଆପଣମାନେ ଦେଖିବେ।
ମୋ ସୁନ୍ଦରୀକୁ ମୁଁ ଟିକେ ଖୁଆଇଦେବି।
ଟିପିଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଆମ ପାଇଁ ଆଜି ହ୍ୟାପି ସିଷ୍ଟର ଆମ ପାଇଁ।
ରମେଶ ବାବୁ।
ଇଏ ହେ ମହବ୍ବତେ।
ତ ଦାଦାଙ୍କର ଚ୍ୟାନେଲକୁ ବି ସେମିତି।
ବର୍ଥଡେ, ଏବେ ଘରକୁ ଯାଇପାରିବେ ଆପଣ।
ସାର୍, କେମିତି ଲାଗିଲା?
ମତେ କେମିତି ଲାଗିଲା ତ ମୁଁ ଜାଣିଛି, ତୁ କହ କେମିତି ଲାଗିଲା?
ଆପଣଙ୍କ ବର୍ଥଡେଟା ଆପଣ କହୁନାହାନ୍ତି, ତାପରେ ମୁଁ କହିବି। ମୁଁ ମଟନ ଖାଇସାରିଲା ପରେ ରିଭ୍ୟୁ ଦେବି, ଏବେ ଦେବିନି।
ତାହେଲେ ଖାଇସାରେ, ତାପରେ ରିଭ୍ୟୁ ନବା ତ ବାବା।
ତୋରି ପାଇଁ ତୋ ପାଇଁରେ ମଟନ ଏବେ ଫେମସ୍। ଆଜି ମଟନ ହେଇଛି, ଆମେ ଖାଉଛୁ। ସେ ଚିକେନ ଖାଉଛି, ସେ ଚିକେନ କାଙ୍ଗାଳି। ମୁଁ ମଟନ ଖାଉଛି, ମୁଁ ମଟନ କାଙ୍ଗାଳି।
କଣ ଝିଅ ଏଟା କହିଲା?
ସେ କହୁଛି।
ଓହୋ, ସିଏ କହୁଛି କି ସେ ଚିକେନ, ତାକୁ କୁହାହବ ଚିକେନ ଲଭର। ମୁଁ ମଟନ ଖାଉଛି ବୋଲି ମୁଁ କାଙ୍ଗାଳି। କାହିଁକି ଭାରି ସିଆଣିଆ।
ସେଟା ନାଇଁ, ତମେ ଖାଉଛ ବୋଲି ଶୁଣ ନା, ଦାଦା କହିବା କଥା କି ଦିନ ରାତି ଜପୁଥାଏ କିଏ ମଟନ ଖାଇବ ବୋଲି।
ହଁ, ମୁଁ ଜପୁଥାଏ ମୋର।
ନା ନା ନା, ଏକଥା ସତ୍ୟ। ଓଡ଼ିଶାରେ ମଟନକୁ ଫେମସ କରିଥିବା ଝିଅଟିଏ ଭାଇରାଲ। ସ୍ପେଶାଲ।
ତୁ ଯିବୁ କେତେବେଳକୁ ଦେଇ ହବ।
ଭଲ ପିଲା ଖାଇବ ତାର ମନ ଖୁସି ତାର।
ହଁ, ମନ ଖୁସିରେ ସେ ଖାଏ।